ଶୁଣିଲାନି ପ୍ରଶାସନ, ନିଜେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ସମସ୍ତ ଗ୍ରାମ ଓ ସାହି ରାସ୍ତାକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ରାସ୍ତାର ସୁବିଧା କରାଇଥିବା ବେଳେ ଅନେକ ଗାଁ ଏମିତି ଅଛି ଯେଉଁଠିକି ଆମ୍ବୁଲାନ୍ସଟେ ମଧ୍ୟ ପହଞ୍ଚି ପାରୁନି। ବାରମ୍ବାର ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ନିରାଶ ହେବା ପରେ ମଧ୍ୟ ନିରାଶ ହୋଇ ନିଜେ ଶ୍ରମଦାନ କରି ରାସ୍ତା ନିର୍ମାଣ କରୁଛନ୍ତି। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପାଟଣା ବ୍ଲକ ବାଉଁଶୁଳି ପଞ୍ଚାୟତର ଦାଶରଥୀପୁର ଗ୍ରାମରେ। କେନ୍ଦୁଝର ସଦର ମହକୁମାଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମକୁ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନରେ ରାସ୍ତାର ଅବସ୍ଥା ଏପରିକି ଯେ ଏ ଗ୍ରାମକୁ ଦୁଇ ଚକିଆ ଗାଡ଼ିଟିଏ ଯିବା କଷ୍ଟକର ହୋଇପଡ଼ୁଛି, ଯାହା ପାଇଁ ଆମ୍ବୁଲାନ୍ସ ସେବାର ବଞ୍ଚିତ ହେଉଛନ୍ତି ଏ ଗ୍ରାମର ବାସିନ୍ଦା। ବାରମ୍ବାର ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଗ୍ରାମର ପୁରୁଷ ଓ ମହିଳା ଏକତ୍ରିତ ହୋଇ ହାତରେ କୋଦାଳ ଓ ଫାଉଡ଼ା ଧରି ନିଜେ ରାସ୍ତା କାମ କରୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।